ସବିରାଜ ବିଶ୍ୱାଳ, ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ସଭାପତି। ଗତ କଂଗ୍ରେସ ସରକାର ସମୟରେ ଶ୍ରମିକ ଏବଂ ଗରିବ ଲୋକଙ୍କ ପାଇଁ ଯେଉଁ ମନରେଗା ଯୋଜନା କରାଯାଇଥିଲା, ଆଇନ କରାଯାଇଥିଲା, ତାକୁ ଏ ବିଜେପି ସରକାର ବି ରାମଜୀ କ'ଣ ରାମଜୀ ଏକ ନୂଆ ଯୋଜନା କଲା। ସେଥିରେ ଶ୍ରମିକମାନଙ୍କ ପାଇଁ ଯେଉଁ ଅଧିକାର ଥିଲା, 100 ଦିନ କାମ କରିବାର ଅଧିକାର ଥିଲା, ସେ 125 ଦିନ ବଢ଼େଇଲେ ବି ସେ ଅଧିକାର ନାହିଁ ଆଉ। ଇଚ୍ଛା ହେଲେ କରିବେ, ଇଚ୍ଛା ନହେଲେ ନାହିଁ। ତେଣୁ ଯେଉଁ କେନ୍ଦ୍ର ସରକାର ଯେଉଁ ଶ୍ରମିକ ମାରଣ ନୀତି କରିଛି ଏବଂ ସାଧାରଣ ଶ୍ରମିକମାନେ ଯଦି ଏଇ ମନରେଗାରେ କାମ ନ ପାଇବେ, ତାହେଲେ ଶିଳ୍ପପତିମାନଙ୍କୁ ମୂଲିଆ ଶସ୍ତାରେ, ଶ୍ରମିକ ଶସ୍ତାରେ ମିଳିବେ, ଏଥିପାଇଁ ସେ ଯୋଜନା କରିଛନ୍ତି। এই ଯୋଜନାକୁ ବିରୋଧ କରି ଆମେ କଂଗ୍ରେସ AICC ଏବଂ PCCର ନିର୍ଦ୍ଦେଶରେ ଜିଲ୍ଲା କଂଗ୍ରେସ ତରଫରୁ ଏଠି ଧାରଣା ଏବଂ ଅନଶନରେ ବସିଛୁ।
AICC ତରଫରୁ ମନରେଗା ବଞ୍ଚାଅ ସଂଗ୍ରାମ ସାରା ଦେଶରେ ବର୍ତ୍ତମାନ ଚାଲିଛି। ଆମେ ଆଜି ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ କଂଗ୍ରେସର କର୍ମକର୍ତ୍ତା, ଆମର ଜିଲ୍ଲା ସଭାପତି ଶ୍ରୀ ସବିରାଜ ବିଶ୍ୱାଳ ଆମ ସହିତ ଅଛନ୍ତି ଏବଂ କଂଗ୍ରେସର ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି। ଆଜି ଆମେ ସମସ୍ତେ ଉପବାସରେ ଅଛୁ। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ଆମେ ସମସ୍ତେ ଉପବାସରେ ଅଛୁ ଏବଂ ଯେଉଁ ଚାଲିଛି ମନରେଗା ବଞ୍ଚାଅ ସଂଗ୍ରାମ, ଏଥିରେ ମୁଖ୍ୟ କଥା ହେଲା ଯେ ଗାନ୍ଧିଜୀଙ୍କର ଯେଉଁ ଦର୍ଶନ, ଆଜି ଗଡ଼ସେଙ୍କର ଅନୁଗାମୀମାନେ ତାକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାର ପ୍ରତିବାଦ ଏବଂ କୋଟି କୋଟି ଗରିବ ଜନତା, ଶ୍ରମିକ, ତାଙ୍କ ପେଟରେ ଆଜି ଯେଉଁ ନାତ ମରା ହେଇଛି ଏବଂ ଯେଉଁଭଳି ଭାବରେ ସମ୍ବିଧାନ ଆମକୁ ଅଧିକାର ଦେଇଛି ଯେ ପ୍ରତ୍ୟେକ ବ୍ୟକ୍ତିର ଯେଉଁ କାମ କରିବାର ଅଧିକାର ଅଛି, ତାକୁ ଆଜି ଏହି ଯେଉଁ VBG ରାମଜୀର ଯେଉଁ ଆଇନଟି ଆଣିଛନ୍ତି କେନ୍ଦ୍ର ସରକାର, ସେଥିରେ ସମ୍ପୂର୍ଣ୍ଣ ଭାବରେ ମାନେ ଲୋକଙ୍କର କାମ କରିବାର ଅଧିକାରକୁ ହତ୍ୟା କରାହେଇଛି। ତାକୁ ଆଜି ଆମେ ପ୍ରତିବାଦ କରୁଛୁ ଏବଂ ଆମର ଡିମାଣ୍ଡ ହେଉଛି ଯେ ଯେଉଁ ମନରେଗା ଯେଉଁଭଳି ଭାବରେ ଲୋକଙ୍କୁ ଅଧିକାର ଦେଇଥିଲା କାର୍ଯ୍ୟ କରିବାର ଏବଂ ସାମାଜିକ ନ୍ୟାୟ ଦେଇଥିଲା, ଆଦିବାସୀ, ଦଲିତ ଏବଂ ପିଛଡ଼ା ବର୍ଗ, ପଛୁଆ ବର୍ଗର ମହିଳାମାନଙ୍କୁ ଯେଉଁ କାମ କରିବାର ଅଧିକାର ଦେଇଥିଲା, ଆଜି ଆମେ ଚାହୁଁଛୁ ଯେ କେନ୍ଦ୍ର ସରକାର ପୁଣି ଥରେ ମନରେଗାକୁ ବାପସ ଆଣନ୍ତୁ ଏବଂ ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କର ନାଁକୁ ଯେଉଁଭଳି ଭାବରେ କାଟି ଦିଆଯାଇଛି, ତାକୁ ପୁଣି ଥରେ ମହାତ୍ମା ଗାନ୍ଧୀଙ୍କର ନାଁକୁ ପୁନଃସ୍ଥାପନ କରନ୍ତୁ।